କେହି ଜଣେ ଅର୍ପିତାକୁ ସପୋର୍ଟ କରୁନାହାନ୍ତି। ଅର୍ପିତା ସବୁବେଳେ ବହୁରୂପୀ ଏଣ୍ଡୁଅ ହେଉଥିଲେ, ହ୍ୟୁମାନକୁ ଧୋକା ଏସବୁ କଥା ପାଇଁକି ଦେଲେ। ଦର୍ଶକ ବନ୍ଧୁ, ଆଜି ଯଦି ଟ୍ରେଣ୍ଡିଂରେ ଅଛି, ଆଜି ଯଦି ବଡ଼ ଖବର ଅଛି, ଆଜି ଯଦି ଓଡ଼ିଶାରେ 4.5 କୋଟି ଜନତାଙ୍କ ପାଖରେ ଗୋଟିଏ କଥା, ଚା ଖଟିରେ ଆଉ ସବୁ ଖଟିରେ, ସବୁ ଦୋକାନମାନଙ୍କରେ ସେଇ ଗୋଟିଏ କଥା ଆଜି ପର୍ଯ୍ୟନ୍ତ କାହା ମନରୁ ଲିଭି ପାରୁନାହିଁ, ମନରୁ ଯାଇପାରୁନାହିଁ, ସେଇ ସ୍ୱର୍ଗତ ହ୍ୟୁମାନ ସାଗର ମାତ୍ର 34 ବର୍ଷ ବୟସରେ ଇହଲୀଳା ସମ୍ବରଣ କଲେ, ତାକୁ ମାରି ଦିଆଗଲା ଆଜ୍ଞା। ବନ୍ଧୁକ ଗୁଳିରେ ମରିନାହାନ୍ତି କି ତୀରରେ ମରିନାହାନ୍ତି, ମାରି ଦେଇଛନ୍ତି ଏମିତି କିଛି ନିଶା ଜିନିଷ ଦେଇ। ଆଉ ଯେଉଁ ନିଶା ଜିନିଷ ଦେବାରେ ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିଲେ ତାଙ୍କ ପାଖରେ ଘେରି ରହିଥିବା ଦିନେଶ, ପପୁ, ଅର୍ପିତା ବଗେରା ଅନ୍ୟମାନେ। ଦର୍ଶକ ବନ୍ଧୁ, କଥା ଆପଣମାନେ ବିଚାରକୁ ନେବେ ଏବଂ ଗୋଟେ କଥା ବୁଝିବାକୁ ଚେଷ୍ଟା କରିବେ। ଯଦି ଏତେ କଥା ହେଉଛି, ଏତେ କଥା ସମାଲୋଚନା ପାତ୍ର ହେଉଛନ୍ତି, ଏତେ ମିଡ଼ିଆରେ ଚର୍ଚ୍ଚା ହେଉଛି, ତାହେଲେ ଅର୍ପିତା ମ୍ୟାଡ଼ାମ କାହିଁକି ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି? ଏହାର ଅସଲ କଥା କାରଣ କ'ଣ ହେଇଥାଇପାରେ? ଆଉ ନୀରବ ରହିବାର ମଧ୍ୟ କାରଣ କ'ଣ ହୋଇଥାଇପାରେ? ଯଦି ସବୁ କଥାକୁ ଆମେ ବିଚାରକୁ ନେବା ଆଉ ସବୁ କଥାକୁ ଯଦି ଆମେ ଭାବନାକୁ ନେବା, ତେଣୁ ଦାଲ ମେ କୁଛ କାଲା ହେ। କିନ୍ତୁ ଇତିମଧ୍ୟରେ ଅର୍ପିତା ବହୁ ସତର୍କ ହେଲେଣି, ମନେ ମନେ ବହୁତ ଦୌଡ଼ିଛନ୍ତି। ଭାବିଥିଲେ ଏମିତି ସମୟ ନ ଆସିବ ଯେ କି ମୁଁ କେବେ ଧରା ପଡ଼ିବିନି। କିନ୍ତୁ ବହୁରୂପୀ ଏଣ୍ଡୁଅ ସବୁବେଳେ ହିଁ ଧରା ପଡ଼ିଥାନ୍ତି। ଜାଣିବା ଦରକାର, ଚୋର ଯେତେ ଚୋରି କରିଥିଲେ ବି ମନେ ମନେ ଭାବିଥାଏ ମୁଁ କେବେ ଧରା ପଡ଼ିବି ନାହିଁ। କିନ୍ତୁ ଏମିତି କିଛି ସାବୁତ ସେ ଛାଡ଼ି ଦେଇଥାଏ, ଆଉ ଯେଉଁ ସବୁତକୁ ନେଇକି, ଯେଉଁ ପ୍ରମାଣକୁ ନେଇକି ପୋଲିସ ତାକୁ ମାଡ଼ି ବସେ ଧରେ। ଆଉ ଠିକ୍ ସେମିତି ଅର୍ପିତା ଚୌଧୁରୀ ଏତେ ପଇସା କେଉଁଠୁ ଆଣିଲେ, ଏତେ କୋଠାବାଡ଼ି କେଉଁଠୁ କଲେ, ଏତେ ଗାଡ଼ି କେଉଁଠୁ ଚଢ଼ିଲେ, ଆଜି ଏସବୁ କଥାକୁ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରାଯାଏ। ଅସଲ କଥା ଆଉ ଅସଲ ରୂପ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଜାଣିବେ। ଆଉ ସେଇଦିନ ଜଣାପଡ଼ିବ ଅର୍ପିତାଙ୍କର ବହୁରୂପୀ ଏଣ୍ଡୁଅ ରୂପ। ଜୀବନରେ ତୁମେ କାହାରି ଲାଭ ନ କର, କିନ୍ତୁ କାହାରି କ୍ଷତି କର ନାହିଁ। ନିରୀହ ଜୀବନକୁ ନେଇଗଲ, ତମେ ସୁଧାର କରିପାରିଲନି ହ୍ୟୁମାନ ସାଗରକୁ, ଯାହାକୁ ମନ ଦଉଥିଲ, ଧନ ଦଉଥିଲ, ଜନ ଦଉଥିଲ, ସବୁକିଛି ଅର୍ପଣ କରିଦେଇଥିଲ, କିନ୍ତୁ ସେ ଲୋକଟାକୁ କେବେ ତୁମେ ଡିପ୍ରେସନରୁ ଓହରେଇ ପାରିଲ ନାହିଁ। Bureau report, Grand Digital Live.